ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ କୁଣାଲ ମୋତିରାମ ଚୌହାନଙ୍କ ଏକ ଅଭିନବ ପଦକ୍ଷେପ ଆଜି ଏକ ବିଚ୍ଛିନ୍ନ ହୋଇଯାଇଥିବା ପରିବାରକୁ ପୁନଃ ଏକତ୍ରିତ କରିଛି। ଜିଲ୍ଲାପାଳଙ୍କ ପରିକଳ୍ପିତ ସ୍ନେହ ସେତୁ ଅଭିଯାନ ମାଧ୍ୟମରେ ବିହାରରୁ ଉଦ୍ଧାର ହୋଇଥିବା ନରେନ୍ଦ୍ର ପୋଢ଼ ଆଜି ଉପଯୁକ୍ତ କାଉନସେଲିଂ ପରେ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ନିଜ ପତ୍ନୀ ଓ ଦୁଇ ପୁଅଙ୍କୁ ସହ ସୁରକ୍ଷିତ ଭାବେ ନିଜ ଘରକୁ ଫେରିଛନ୍ତି। ସୂଚନାଯୋଗ୍ୟ ଯେ, କିର୍ମିରା ବ୍ଲକ ଭୀମଜୋର ପଞ୍ଚାୟତ ଅନ୍ତର୍ଗତ ହଣ୍ଡାତୋପା ଗ୍ରାମର ମାନସିକ ଅନଗ୍ରସର ଯୁବକ ନରେନ୍ଦ୍ର ପୋଢ଼ ଗତ ଦେଢ଼ ବର୍ଷ ଧରି ନିଖୋଜ ଥିଲେ। ପରିବାର ଲୋକେ ସବୁ ଆଶା ଛାଡ଼ି ଦେଇଥିବା ବେଳେ 2 ମାସ ତଳେ ଜିଲ୍ଲାପାଳ ଶ୍ରୀ ଚୌହାନ ନିଜ ଇନଷ୍ଟାଗ୍ରାମ ଫିଡ୍‌ରେ ବ୍ଲକର ଶୁଭମ ବାରିକଙ୍କ ଏକ ଭିଡିଓ ଦେଖିବାକୁ ପାଇଥିଲେ। ଭିଡିଓଟିରେ ବିହାରର ବକ୍ତିୟାରପୁର ଅଞ୍ଚଳରେ ଜଣେ ଅସହାୟ ବ୍ୟକ୍ତି ଉଦ୍ଧାର ପାଇଁ ଆକୁଳ ନିବେଦନ କରୁଥିଲେ। ଜିଲ୍ଲାପାଳ ସରକାରୀ ପାଣ୍ଠିକୁ ଅପେକ୍ଷା ନକରି ତୁରନ୍ତ ନିଜର ବ୍ୟକ୍ତିଗତ ପକେଟରୁ ସମସ୍ତ ଖର୍ଚ୍ଚ ବହନ କରି ଏକ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ବିହାର ପଠାଇବାକୁ ନିଷ୍ପତ୍ତି ନେଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁନୀଲ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ପିପୁଲ୍ସ ଫୋରମ୍ ଏନ୍ଜିଓ ଏବଂ ବିହାର ପୋଲିସର ସହାୟତାରେ ନରେନ୍ଦ୍ରକୁ ସୁରକ୍ଷିତ ଉଦ୍ଧାର କରାଯାଇ ଝାରସୁଗୁଡ଼ା ଅଣାଯାଇଥିଲା ଏବଂ ଆଶାଲୋକ 1ରେ ରଖାଯାଇଥିଲା। ଜିଲ୍ଲାପାଳ କହିଛନ୍ତି ଯେ ପ୍ରଶାସନିକ ଦାୟିତ୍ୱରେ ଏକ ନିର୍ଦ୍ଦିଷ୍ଟ ପରିସର ଥାଇପାରେ, କିନ୍ତୁ ମାନବିକତାର କୌଣସି ଭୌଗୋଳିକ କିମ୍ବା ଆଇନଗତ ସୀମା ନାହିଁ। ସ୍ନେହ ସେତୁର ମୂଳ ଲକ୍ଷ୍ୟ କେବଳ ଉଦ୍ଧାର କରିବା ନୁହେଁ, ବରଂ ଜଣେ ଅସହାୟ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ଓ କାଉନସେଲିଂ ପ୍ରଦାନ କରି ସ୍ୱାଭିମାନର ସହ ନିଜ ପରିବାର ମଧ୍ୟରେ ପୁଣି ଥରେ ହସଖୁସିରେ ବଞ୍ଚିବାର ସୁଯୋଗ ଦେବା। ଆଜି ନରେନ୍ଦ୍ର ନିଜ ସ୍ତ୍ରୀ ଓ ପିଲାମାନଙ୍କ ପାଖକୁ ଫେରିବା ଆମ ଅଭିଯାନର ସବୁଠାରୁ ବଡ଼ ସଫଳତା। ଆଜି ନରେନ୍ଦ୍ର ନିଜ ପରିବାର ସହ ସୁଖରେ ନିଜ ଘରକୁ ଫେରିବା ସହ ସ୍ନେହ ସେତୁ'ର ସଫଳତା କାହାଣୀର ଆଉ ଏକ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।